ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ତ ଆଜି ଆମେ ନବମ କ୍ଲାସ୍ର ଆମ ଚତୁଃପାର୍ଶ୍ଵରେ ଥିବା ପଦାର୍ଥର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆ ପୂର୍ବରୁ ଥିଓରି କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ନ ଦେଖିଛ, ସେମାନେ ପ୍ଲେଲିଷ୍ଟରେ ଯାଇକରି କ୍ଲାସ୍ ଦେଖିନେବ। ତା ସହିତ ସାଙ୍ଗମାନଙ୍କୁ ସେୟାର କରିନିଅ, ସାଙ୍ଗେ ସାଙ୍ଗେ ଏବେ ପଠାଇ ଦିଅ ଆଗ, ତାପରେ ପାଠ ପଢ଼ିବା। ଓକେ, ଲାଇକ୍ ଗୋଟେ ଗୋଟେ କର ଯେଉଁମାନେ ଭିଡ଼ିଓ ଦେଖୁଛ ଏବଂ ସାଙ୍ଗମାନଙ୍କୁ ସେୟାର କର। ଠିକ୍ ଅଛି। ତ ନିହାତି ଆମେ 60-70 କୋଶ୍ଚିନ୍ ଡିସ୍କସନ୍ କରିବା, ପରୀକ୍ଷାରେ ପଡ଼ିଲା ଭଳି କୋଶ୍ଚିନ୍। ଏତିକି କୋଶ୍ଚିନ୍ ଭିତରୁ ହିଁ ପରୀକ୍ଷାରେ ସବୁବେଳେ କୋଶ୍ଚିନ୍ ଆସେ। ଠିକ୍ ଅଛି। ତେଣୁକରି ଧ୍ୟାନର ସହକାରେ ଦେଖିବା ଏବଂ ଯେଉଁ ଯେଉଁ କୋଶ୍ଚିନ୍ ତୁମ ପାଇଁ ନୂଆ, ତାକୁ ନୋଟ୍ସ କରିନେବା ଏବଂ ମୁଁ ସବୁ କୋଶ୍ଚିନ୍କୁ ଡିଟେଲ୍ ଆନାଲିସିସ୍ କରିବି। ତେଣୁକରି ଆନାଲିସିସ୍ କଲା ପରେ ଯାହା ଯାହା କୋଶ୍ଚିନ୍ ବାହାରିବ, ତାକୁ ମଧ୍ୟ ତୁମେ ଲେଖିନେବ। ଠିକ୍ ଅଛି। ଫାର୍ଷ୍ଟ ଷ୍ଟାର୍ଟ କରିବା। ଡ୍ୟାସ୍ଟି ଏକ ପଦାର୍ଥ ନୁହେଁ। 1 ନମ୍ବର କୋଶ୍ଚିନ୍, ଡ୍ୟାସ୍ଟି ଏକ ପଦାର୍ଥ ନୁହେଁ। ଆଙ୍କ ଭିତରୁ କିଏ ପଦାର୍ଥ ନୁହେଁ? ଦେଖ, କୁହୁଡ଼ି। କୁହୁଡ଼ି ଗୋଟେ ପଦାର୍ଥ ଅଟେ। ଆର୍ଦ୍ରତା, ଗଳନାଙ୍କ, ରକ୍ତ। ରକ୍ତ ବି ଗୋଟେ ପଦାର୍ଥ ଅଟେ। ଆର୍ଦ୍ରତା କହିଲେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ବୁଝିହେଉଛି? ଆର୍ଦ୍ରତା। ଗଳନାଙ୍କ କହିଲେ ଗୋଟେ ତାପମାତ୍ରା, ତେଣୁ ତାପମାତ୍ରା ଏକ ପଦାର୍ଥ ନୁହେଁ। ବୁଝିହେଉଛି? କେଉଁଟି ଏକ ପଦାର୍ଥ ନୁହେଁ? ଓକେ, ତାହେଲେ ଆନ୍ସର୍ କ'ଣ ହେଇଯିବ? ଗଳନାଙ୍କ। ଗଳନାଙ୍କ ଗୋଟେ ପଦାର୍ଥ ନୁହେଁ, କାହିଁକିନା ଏଇଟା ଗୋଟେ ତାପମାତ୍ରାକୁ ବୁଝାଏ। ତେଣୁକରି ଗଳନାଙ୍କ ହେଉଛି କ'ଣ? ତାପମାତ୍ରା। ତେଣୁକରି ଏଇଟା ଗୋଟେ ପଦାର୍ଥରେ ଯିବନି। ତାପମାତ୍ରା, ବସ୍ତୁତ୍ୱ, ଏଗୁଡ଼ା ସବୁ ଗୋଟେ ଗୋଟେ ପଦାର୍ଥ ନୁହେଁ। ମୁଁ କହିବି ତୁମକୁ ପିଲାମାନେ, ଗୋଟେ ବସ୍ତୁର ବସ୍ତୁତ୍ୱ, ବସ୍ତୁତ୍ୱ ହେଉଛି ପଦାର୍ଥ ନୁହେଁ। ତାପମାତ୍ରା, ଦୂରତା, ବୁଝିହେଉଛି, ଥଣ୍ଡା, ଗରମ, ଏସବୁ ଗୋଟେ ଗୋଟେ ପଦାର୍ଥ ନୁହେଁ। ପଦାର୍ଥ କହିଲେ ରକ୍ତ ଗୋଟେ ପଦାର୍ଥ। ଆର୍ଦ୍ରତା କହିଲେ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଥାଏ, ତାହେଲେ ଜଳୀୟ ବାଷ୍ପ ଗୋଟେ ପଦାର୍ଥ। କୁହୁଡ଼ି କହିଲେ ତୁମେ ଜାଣିଛ। ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଯିବ ତୁମର ସି। ଡ୍ୟାସ୍ଟି ଠିକ୍ ଉକ୍ତି ନୁହେଁ। ଦେଖ, ଆଙ୍କ ଭିତରୁ କେଉଁଟି ଠିକ୍ ଉକ୍ତି ନୁହେଁ? ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ। ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ସର୍ବାଧିକ, ଏଇଟା ତ ଠିକ୍ ଅଛି। ପଦାର୍ଥର କଣିକାମାନଙ୍କର ଗତି ଅନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ଗତି କରନ୍ତିନି, ମନ ଇଚ୍ଛା ଗତି କରନ୍ତି, ଏଇଟା ବି ଠିକ୍ ଅଛି। କଠିନ ପଦାର୍ଥର କଣିକା କଣିକା ମଧ୍ୟରେ ଦୂରତା ସର୍ବନିମ୍ନ, ସବୁଠୁ କମ୍ ଥାଏ, ଏଇଟା ବି ଠିକ୍ ଅଛି। ତେଣୁକରି କେଉଁଟି ଠିକ୍ ନୁହେଁ ସେ କହିଛି। ତେଣୁକରି ଆନ୍ସର୍ ହେଇଯିବ ଏ, ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଏଇଟା ଠିକ୍ ନୁହେଁ। ଠିକ୍ ଅଛି। ଡ୍ୟାସ୍ରେ ବିସରଣ ଘଟିବ ନାହିଁ। କେଉଁ କେଉଁ ପଦାର୍ଥରେ ବିସରଣ? ଆମେ କହିଛେ ବିସରଣ କହିଲେ କ'ଣ? ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଅନ୍ତଃ ମିଶ୍ରଣକୁ ବିସରଣ କୁହାଯାଏ। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ, ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଅନ୍ତଃ ମିଶ୍ରଣକୁ ବିସରଣ କୁହାଯାଏ। ଯେମିତିକି ଉଦାହରଣ ତୁମକୁ କହିବି, ଜଳରେ ଅମ୍ଳଜାନ ଅଙ୍ଗାରକାମ୍ଳ ମିଶିକି ଥାଏ। ଯେମିତିକି ଚିନି, ଜଳରେ ଆମେ ଚିନି ମିଶାଇବା, ଚିନି କ'ଣ ହେଉଛି? କଠିନ ପଦାର୍ଥ ବିସରିତ ହେଇଯାଉଛି। ତା ଅର୍ଥ ସାଧାରଣତଃ ତରଳରେ କ'ଣ ହୁଏ? କଠିନ, ତରଳ ଓ ଗ୍ୟାସୀୟ ବିସରିତ ହୋଇଥାନ୍ତି। ମନେ ରହିଲା? ତରଳ ପଦାର୍ଥରେ କ'ଣ ହେଇଥାନ୍ତି? କଠିନ, ତରଳ, ଗ୍ୟାସୀୟ ବିସରିତ ହୋଇଥାନ୍ତି। କ୍ଲିଅର? ତାହେଲେ ବିସରଣ କ'ଣ ଜାଣିପାରିଲେ? ଏମିତି ଡିଟେଲ୍ସ ଆନାଲିସିସ୍ କରିବା। ବୁଝିହେଉଛି? ବ୍ୟସ୍ତ ହେବାର ନାହିଁ, ଧୀର ସୁସ୍ଥ କ୍ଲାସ୍ କର, ଯେମିତିକି ତୁମର ଲାଭ ହେବ। ଡ୍ୟାସ୍ ବିସରଣ ଘଟିବ ନାହିଁ। ଉଦ୍ଜାନ ଅମ୍ଳଜାନର ଅକ୍ସିଜେନ୍ ଆଉ ଜଳ, ଅକ୍ସିଜେନ୍ ଆଉ ଜଳ ତ ବିସରିତ ଘଟିବ, କାରଣ ଅକ୍ସିଜେନ୍ ଜଳ ମଧ୍ୟରେ ବିସରିତ ହୋଇକି ରହିଥାଏ। ଲୁଣ ଆଉ ଗ୍ଲୁକୋଜ୍, ଲୁଣ ଆଉ ଜଳ, ଲୁଣ ଜଳ ବିସରିତ ହେବ, କିନ୍ତୁ ଉଦ୍ଜାନ ଅମ୍ଳଜାନ ବିସରିତ ହେବ ନାହିଁ। ଡ୍ୟାସ୍ର ବିସରିତ ଘଟିବ ନାହିଁ। ଲୁଣ ଦେଖ, ଉଦ୍ଜାନ ଅମ୍ଳଜାନ, ଉଦ୍ଜାନ ଅମ୍ଳଜାନ ମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ଇଏ ବିସରିତ ହୋଇପାରିବ। ଲୁଣ ଆଉ ଜଳ ବିସରିତ ହୋଇପାରିବ। ଅକ୍ସିଜେନ୍ ଆଉ ଜଳ ବିସରିତ ହୋଇପାରିବ, କାରଣ ଜଳ ଭିତରେ ଅକ୍ସିଜେନ୍ ଥାଏ। କିନ୍ତୁ ଲୁଣ ଆଉ ଗ୍ଲୁକୋଜ୍ ଏମାନେ ମିଶି ପାରିବେନି। ଲୁଣ କଠିନ ପଦାର୍ଥ, ଗ୍ଲୁକୋଜ୍ ମଧ୍ୟ କଠିନ ପଦାର୍ଥ, ତେଣୁକରି ଇଏ ମିଶ୍ରିତ ହୋଇପାରିବ ନାହିଁ। ଠିକ୍ ଅଛି। ଆନ୍ସର୍ କିଏ ହେଇଯିବ ତୁମର? ଡି। ଓକେ, ତେଣୁ ଡି ହେଇଯିବ ତୁମର ଆନ୍ସର୍, ପରଫେକ୍ଟ ଆନ୍ସର୍। ଡ୍ୟାସ୍ରେ ଅନ୍ତଃ ଆଣବିକ ବଳ ସର୍ବାଧିକ। ସବୁଠାରୁ ଅନ୍ତଃ ଆଣବିକ ବଳ କେଉଁଥିରେ ସର୍ବାଧିକ ଥାଏ? ବୁଝିହେଉଛି? ତାହେଲେ ଅପସନ୍କୁ ପଢ଼ି ନେବା ଟିକେ। ସମସ୍ତେ ପିଲାମାନେ ଅପସନ୍ ପଢ଼ିନିଅ। Glycerin, carbon dioxide, ethanol, ethyl alcohol. Ethyl alcohol ଏଇଟା ହେଉଛି ଗୋଟେ ଆଲକୋହଲ, ଯେଉଁଟା ତରଳ ପଦାର୍ଥ ଥାଏ। ଗ୍ଲିସେରିନ୍ ତା ତରଳ ଥାଏ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସୀୟ, ସାଧାରଣ ଲୁଣ କଠିନ। ତାହେଲେ ଅନ୍ତଃ ଆଣବିକ ବଳ ସର୍ବାଧିକ କେଉଁ ପଦାର୍ଥରେ ଥାଏ? କଠିନ ପଦାର୍ଥରେ ଅନ୍ତଃ ଆଣବିକ ବଳ ସର୍ବାଧିକ ଥାଏ। ତେଣୁକରି ଆନ୍ସର୍ ହେଇଯିବ ଏ। ପଦାର୍ଥ ଗୁଡ଼ିକର କଣିକା ଗୁଡ଼ିକର ଗତିଜ ଶକ୍ତିକୁ ବର୍ଦ୍ଧିତ କ୍ରମରେ ସଜାଇଲେ ଡ୍ୟାସ୍ଟି ସଠିକ୍ ଉତ୍ତର ହେବ। କଣିକା ଗୁଡ଼ିକ ଗତିଜ ଶକ୍ତି, ସବୁଠୁ କଣିକା ଗୁଡ଼ିକ କେଉଁ ମାଧ୍ୟମରେ ଅଧିକ ଗତି କରିଥାନ୍ତି? ଗ୍ୟାସୀୟରେ। କେଉଁଥିରେ? ଗ୍ୟାସୀୟରେ। ଗତିଜ ଶକ୍ତି ଅନୁସାରେ ସବୁଠୁ ଗତିଜ ଶକ୍ତି, କଣିକା ଗୁଡ଼ିକର ଗତିଜ ଶକ୍ତି, କଣିକା ଗୁଡ଼ିକର ଗତିଜ ଶକ୍ତି ସବୁଠୁ ଅଧିକ କେଉଁଠି ଥାଏ?
ଗ୍ୟାସୀୟ ପଦାର୍ଥ ଅବସ୍ଥାରେ କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକ ଥାଏ ଏବଂ ଫାଙ୍କା ସ୍ଥାନ କ'ଣ ହେଇଥାଏ? କମ୍ ଥାଏ। ଫାଙ୍କା ସ୍ଥାନ କ'ଣ ହେଇଥାଏ? ଫାଙ୍କା ସ୍ଥାନ କମ୍ ଥାଏ। କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ କମ୍ ଏବଂ ଗତିଜ ଶକ୍ତି କ'ଣ ହେଇଥାଏ? ଅଧିକ ଥାଏ। ତାପରେ ଆସିବା ତରଳ। ତରଳ କ'ଣ ହେଇଥାଏ? ଗତିଜ ଶକ୍ତି କଣିକା କଣିକା ଭିତରେ କମିଯାଏ ଏବଂ ଫାଙ୍କା ସ୍ଥାନ ଆଉ ଟିକେ କମିଯାଏ। ଏବଂ କଠିନରେ କ'ଣ ହୁଏ? ଫାଙ୍କା ସ୍ଥାନ ପୁରା କମ୍ ଥାଏ। ଫାଙ୍କା ସ୍ଥାନ ଏଇଠି ଅଧିକ ଥାଏ। ଫାଙ୍କା ସ୍ଥାନ ଗ୍ୟାସୀୟରେ କ'ଣ ହେଇଥାଏ? ଅଧିକ ଥାଏ। କଠିନରେ ଫାଙ୍କା ସ୍ଥାନ କ'ଣ ହେଇଥାଏ? କମ୍ ଥାଏ। ତରଳରେ କ'ଣ ହେଇଥାଏ? କଠିନ ତୁଳନାରେ ଅଧିକ ଥାଏ, ଗ୍ୟାସୀୟ ତୁଳନାରେ କଠିନ ତୁଳନାରେ ଫାଙ୍କା ସ୍ଥାନ କ'ଣ ହେଇଥାଏ? ଅଧିକ ଥାଏ ଏବଂ ଗ୍ୟାସୀୟ ତୁଳନାରେ ଫାଙ୍କା ସ୍ଥାନ କମ୍ ଥାଏ। ବୁଝିହେଉଛି? ଗ୍ୟାସୀୟରେ ସବୁଠୁ ଅଧିକ ଫାଙ୍କା ସ୍ଥାନ ଥାଏ। ଗତିଜ ଶକ୍ତି ଦୃଷ୍ଟିରୁ ଆଗ ଗ୍ୟାସୀୟ, ସବୁଠୁ ଅଧିକ କଣିକା ମାନେ ଗ୍ୟାସୀୟରେ ଗତି କରନ୍ତି, ତାପରେ ତରଳରେ, ତାପରେ ହେଉଛି କଠିନରେ ଗତିଜ ଶକ୍ତି କମ୍ ଥାଏ। ତେଣୁକରି ଆନ୍ସର୍ ହେଇଯିବ ଗ୍ୟାସୀୟ, ତରଳ, ତାପରେ କଠିନ। ଓକେ। ଡ୍ୟାସ୍ଟି ପୃଥକ ଗନ୍ଧକର୍ପୂର, ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର ଆଉ ଗ୍ଲୁକୋଜ୍। ଦେଖ, ଗନ୍ଧକର୍ପୂର, ଏମୋନିୟମ୍ କ୍ଲୋରାଇଡ଼୍ ଏବଂ କର୍ପୂର, ଇଏ ତିନି ଜଣ ଯାଉନ୍ତି ଉଦ୍ବାୟୀ ପଦାର୍ଥ। କେଉଁ ପଦାର୍ଥ? ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ କହିଲେ ଯେଉଁ ପଦାର୍ଥକୁ ଆମେ ତାପ ପ୍ରୟୋଗ କଲେ ସେ ସିଧା କ'ଣ ହୁଏ ନା କଠିନରୁ ତରଳକୁ ନ ଯାଇ ଗ୍ୟାସୀୟକୁ କନଭର୍ଟ ହୁଏ, ବା ଗ୍ୟାସୀୟରୁ ସିଧା କ'ଣ ହେଇଥାଏ? ତରଳକୁ କନଭର୍ଟ ହୁଏ। ତ ଇଏ ହେଉଛି ତୁମର କ'ଣ? ଉଦ୍ବାୟୀ ପଦାର୍ଥ। ଯେ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ କୁହ? ଇଏ ପ୍ରକ୍ରିୟାକୁ କୁହାଯାଏ ଉର୍ଦ୍ଧ୍ୱପାତନ। କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ। ପ୍ରକ୍ରିୟାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କୁହାଯାଏ। ତେଣୁକରି ଡ୍ୟାସ୍ଟି ଏକ ପୃଥକ, ଆଙ୍କ ଭିତରେ ପୃଥକ କିଏ ହେଲା? ଗନ୍ଧକର୍ପୂର ହେଲା ଉଦ୍ବାୟୀ ପଦାର୍ଥ, ଏମୋନିୟମ୍ କ୍ଲୋରାଇଡ଼୍ ଉଦ୍ବାୟୀ ପଦାର୍ଥ, କର୍ପୂର ବି ଉଦ୍ବାୟୀ ପଦାର୍ଥ, ଗ୍ଲୁକୋଜ୍ ଉଦ୍ବାୟୀ ପଦାର୍ଥ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପିଲାମାନେ ପଢ଼ ସମସ୍ତେ। ଗ୍ୟାସୀୟ ପଦାର୍ଥ ନିମ୍ନତ କେଉଁ ସର୍ତ୍ତରେ ତରଳରେ ପରିଣତ ହୁଏ? ଗ୍ୟାସୀୟ ପଦାର୍ଥକୁ କ'ଣ କଲେ ସେ ତରଳରେ ପରିଣତ ହେବ? ଗ୍ୟାସୀୟ ପଦାର୍ଥକୁ ଆମେ କ'ଣ କଲେ ସେ ତରଳ ପଦାର୍ଥରେ ପରିଣତ ହେବ? ତାପମାତ୍ରା ହ୍ରାସ କଲେ, ତାପମାତ୍ରା ବୃଦ୍ଧି କଲେ, ଚାପରେ ବୃଦ୍ଧି କଲେ, ତାପମାତ୍ରା ହ୍ରାସ ଓ ଚାପରେ ବୃଦ୍ଧି। ଦେଖ, ଦୁଇଟା ଏକ ଜିନିଷ ଦରକାର, ତାପମାତ୍ରା ହ୍ରାସ ହେବା ଦରକାର ଏବଂ ଚାପରେ ବୃଦ୍ଧି ହେବା ଦରକାର। ଏଇ ଦୁଇଟା ଜିନିଷ ଯଦି ହୁଏ ତାହେଲେ ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହୁଏ, ଯାହାକୁ ଆମେ କ'ଣ କହୁଛେ? ସମ୍ପୀଡ଼ିତ ଗ୍ୟାସ୍। କ'ଣ କୁହାଯାଏ? ସମ୍ପୀଡ଼ିତ ଗ୍ୟାସ୍। ବୁଝିଲା? ସମ୍ପୀଡ଼ିତ ଗ୍ୟାସ୍। ଏକ ଗ୍ୟାସୀୟ ପଦାର୍ଥ ସିଧାସଳଖ କଠିନ ପଦାର୍ଥରେ ପରିଣତ ହେଲେ ଏହାକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ। ଏବେ କହୁଥିଲି, ଯେତେବେଳେ ଗ୍ୟାସୀୟ କଠିନରେ ପରିଣତ ହେବ ସେ ପଦାର୍ଥକୁ ଆମେ ଉଦ୍ବାୟୀ ପଦାର୍ଥ କହିବା, କିନ୍ତୁ ସେ ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। କ୍ଲିୟର? ନେକ୍ସଟ, 118 ଡିଗ୍ରୀ ସେଲସିୟସ୍, 18 ଡିଗ୍ରୀ ସେଲସିୟସ୍ ସମାନ ଡ୍ୟାସ୍ କେଲଭିନ୍। ଦେଖ ପିଲାମାନେ, ଏଇଠି ମନେ ରଖିବା, ଯେତେବେଳେ ଆମେ ସେଲସିୟସକୁ କେଲଭିନରେ କନଭର୍ଟ କରିବା ସେତେବେଳେ 273 ମିଶାଇବା ଏବଂ କେଲଭିନରୁ ଯେତେବେଳେ ସେଲସିୟସ୍ କନଭର୍ଟ କରିବା ସେତେବେଳେ -273 ମିଶାଇବା। କ୍ଲିୟର? ତାହେଲେ ଏବେ ଡିଗ୍ରୀକୁ ସେଲସିୟସ୍, ସେଲସିୟସକୁ କେଲଭିନରେ କନଭର୍ଟ କରିବାର ଅଛି, ତାହେଲେ 18 କ'ଣ କର? ପ୍ଲସ୍ 273 ମିଶାଇ ଦିଅ। 8 3 11, 1 ରଖି ନେବ 1, 7 1 8 1 9, 291। ତାହେଲେ ଆନ୍ସର୍ ହେଇଯିବ କେତେ? 291। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କେଲଭିନକୁ ସେଲସିୟସରେ। ତ ଏବେ କହିଲି କେଲଭିନକୁ ସେଲସିୟସରେ କନଭର୍ଟ କଲାବେଳେ କ'ଣ କରିବା? ଯେତିକି କେଲଭିନ୍ ଥିବ ସେଥିରେ କ'ଣ କରିବା? -273 ମିଶାଇ ଦେବା, -273। ତାହେଲେ ଏବେ ବଡ଼ ସଂଖ୍ୟାରେ ପ୍ଲସ୍ ଥିବାରୁ ପ୍ଲସ୍, ଏମାନେ ଦୁଇ ଜଣଙ୍କୁ ଫେଡ଼ି ଦିଅ। 3ରୁ 3 ଗଲେ 0, 9ରୁ 7 ଗଲେ 2, 3ରୁ 2 ଗଲେ 1, 120। ତେଣୁକରି ଆନ୍ସର୍ ହେଇଯିବ କିଏ? 120 ଡିଗ୍ରୀ ସେଲସିୟସ୍। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧ୍ୟାନର ସହକାରେ କ୍ୱେଶ୍ଚିନ୍କୁ ଦେଖିବା। ନିମ୍ନୋକ୍ତ ଡ୍ୟାସ୍ ଘଟଣାଟିର ତାପମାତ୍ରା ବୃଦ୍ଧି ସହ ବୃଦ୍ଧି ଘଟେ। ତାପମାତ୍ରା ବୃଦ୍ଧି ହେଲେ କେଉଁ ଘଟଣାଟି ବୃଦ୍ଧି ଘଟେ? ବିସରଣ ବୃଦ୍ଧି ଘଟେ, ଏଇଟା ତ ଠିକ୍ ଅଛି, ବିସରଣ ବୃଦ୍ଧି ହୁଏ। ବାଷ୍ପୀଭବନ ବୃଦ୍ଧି ହୁଏ, ତାପମାତ୍ରା ବୃଦ୍ଧି ହେଲେ ବାଷ୍ପୀଭବନ ବି ବୃଦ୍ଧି ହୁଏ। ଦ୍ରବଣୀୟତା ବୃଦ୍ଧି ହୁଏ, ଦ୍ରବଣୀୟତା ବି ବୃଦ୍ଧି ହୁଏ, କାହିଁକିନା ତୁମେ ଯଦି ଗୋଟେ ଗ୍ଲାସରେ ମନେକର 4 ଚାମଚ ଚିନି ପକେଇଛ, ସେଥିରେ ଯଦି ଆଉ ସେ ଦ୍ରବୀଭୂତ ହେଉନି, ତା ଅର୍ଥ ସେ କ'ଣ ହେଇଯାଇଛି? ପୃଙ୍କ୍ତ ହେଇଯାଇଛି। ତ ଯଦି ତାପମାତ୍ରାକୁ ବୃଦ୍ଧି କରିଦିଆଯାଏ ତା ଦେହରେ ସେ ଆଉ ମଧ୍ୟ ଚିନି ପ୍ରବେଶ କରିପାରିବ। ତେଣୁକରି ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ଅର୍ଥାତ୍ ତାପମାତ୍ରା ପ୍ରୟୋଗ କରିବା ଦ୍ୱାରା ବିସରଣ ହାର ବୃଦ୍ଧି ହୁଏ, ବାଷ୍ପୀଭବନ ହାର ବୃଦ୍ଧି ହୁଏ, ଦ୍ରବଣୀୟତା ମଧ୍ୟ ବୃଦ୍ଧି ହୁଏ। ଡ୍ୟାସ୍କୁ ପ୍ରବାହ କୁହାଯାଏ। କାହାକୁ ପ୍ରବାହ କୁହାଯାଏ? ତରଳ ପଦାର୍ଥକୁ ପ୍ରବାହ କୁହାଯାଏ, କାହିଁକିନା ସେ ବହି ଯାଉଥିବାରୁ ତାକୁ ପ୍ରବାହ କୁହାଯାଏ। ଖରାଦିନେ ମାଟି ପାତ୍ରରେ ଜଳ ଶୀତଳ ରହେ, ଏଥିପାଇଁ ପରିଘଟଣାଟି ଦାୟୀ। କେଉଁ ପରିଘଟଣା ଯୋଗୁଁ ଖରାଦିନରେ ମାଟି ପାତ୍ର ଶୀତଳ ରୁହେ? ବିସରଣ, ପରାସରଣ, ଉର୍ଦ୍ଧ୍ୱପାତନ, ବାଷ୍ପୀଭବନ। ଏହାର କାରଣ ହେଉଛି ପିଲାମାନେ କ'ଣ? ବାଷ୍ପୀଭବନ। ବାଷ୍ପୀଭବନ ଯୋଗୁଁ ଶୀତଳତା ସୃଷ୍ଟି କରେ। ଠିକ୍ ଅଛି। ତାପମାତ୍ରା ବୃଦ୍ଧି କଲେ ପଦାର୍ଥର କଣିକାମାନଙ୍କ ମଧ୍ୟରେ କ'ଣ ବ୍ୟବଧାନ ହୁଏ? ତାପମାତ୍ରା ବୃଦ୍ଧି କଲେ କଣିକା ଗୁଡ଼ିକ ମଧ୍ୟରେ କ'ଣ ହୁଏ? ବ୍ୟବଧାନ ବୃଦ୍ଧି ପାଏ। କ'ଣ ହୁଏ? ବ୍ୟବଧାନ ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୁଝି ହେଉଛି ନା? ସର୍ଟେଡ୍ ସ୍ପିଡ୍ ହେଇଯାଉଛି କି? ସହଜ କ୍ୱେଶ୍ଚିନ୍ ଅଛି, ତ ଯେଉଁଟା ଟିକେ ଡିଫିକଲ୍ଟ ହେବ ସେଇଟା ମୁଁ ଡିଟେଲ୍ସ ପୁଣି ବୁଝେଇଦେବି। ଏଇଟା ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ନିମ୍ନୋକ୍ତ କେଉଁଟି ଜଳରୁ ପ୍ରସ୍ତୁତ ବରଫର ଗଳନାଙ୍କ?
କେଉଁ ଜଳରୁ ପ୍ରସ୍ତୁତ ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍? ତାହେଲେ କେଉଁ ଜଳରୁ ଆମେ କ'ଣ କରିବା, ବରଫ ତିଆରି କଲେ ତାର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍। ଗଳନାଙ୍କ କହିଲେ କ'ଣ? ଗଳନାଙ୍କ କହିଲେ ଯେଉଁ ତାପମାତ୍ରାରେ କଠିନ ତରଳରେ ପରିଣତ ହୁଏ, ଯେଉଁ ତାପମାତ୍ରାରେ କଠିନ ତରଳରେ ପରିଣତ ହୁଏ, ତରଳରେ ପରିଣତ ହୁଏ, ତାହାକୁ ଗଳନାଙ୍କ କୁହାଯାଏ। ବୁଝିଲା? ତାହେଲେ କୋଶ୍ଚିନ୍ ଅଛି ଗଳନାଙ୍କ, କୋଶ୍ଚିନ୍ ଅଛି କେଉଁ ଜଳରୁ ପ୍ରସ୍ତୁତ ବରଫ, ମାନେ ବରଫର ଗଳନାଙ୍କ ଏଇଟା ଅଛି 0 ଡିଗ୍ରୀ ସେଲସିୟସ୍, ମାନେ ବରଫ ତରଳରେ ପରିଣତ ହେବ 0 ଡିଗ୍ରୀ ସେଲସିୟସରେ। ତାହେଲେ ଏଇଠି କିଏ ଆସିଯିବ? ଆନ୍ସର ହେଇଯିବ ଦେଖ, ଟ୍ୟାପ୍ ଜଳ, ପାତିତ ଜଳ, ବର୍ଷା ଜଳ। ଏଇଟା ପାତିତ ଜଳ ଆଉ ବର୍ଷା ଜଳ, ଏମାନଙ୍କର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍। କ୍ଲିୟର? ଓକେ। ଗଳନାଙ୍କ ତାପମାତ୍ରାରେ ଥିବା କଠିନ ପଦାର୍ଥର ତାପ ପ୍ରୟୋଗ କଲେ କ'ଣ ହୁଏ? କଣିକା ଗୁଡ଼ିକ ଗତିଜ ଶକ୍ତି ବଢ଼େ, କଣିକା ଗୁଡ଼ିକ ଗତିଜ ଶକ୍ତି କମେ, କଣିକା ଗୁଡ଼ିକ ଗତିଜ ଶକ୍ତି ଅପରିବର୍ତ୍ତିତ ରହେ, ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏଠି କ'ଣ ହେବ? ଯେତେବେଳେ ତାପ କଠିନ ପଦାର୍ଥରେ ଆମେ ତାପ ପ୍ରୟୋଗ କରିବା, କଣିକା ଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ପାଇବ। ଗତିଜ ଶକ୍ତି କ'ଣ ହେବ? ବୃଦ୍ଧି ପାଇବ। ଠିକ୍ ଅଛି। ଗଳନାଙ୍କ ତାପମାତ୍ରାରେ ଥିବା ଏକ କଠିନ ପଦାର୍ଥ, ଓହୋ, ଏଠି କୋଶ୍ଚିନ୍ ଲେଖା ହେଇଛି କ'ଣ ଦେଖ, ଗଳନାଙ୍କ ତାପମାତ୍ରାରେ ଥିବା ଏକ କଠିନ ପଦାର୍ଥରେ ତାପ ପ୍ରୟୋଗ। ଗଳନାଙ୍କ ତାପମାତ୍ରା ମାନେ ଯେଉଁ ତାପମାତ୍ରାରେ ସେ କ'ଣ ହେବ, ତରଳିବା ଆରମ୍ଭ କରୁଥିବ, ସେଇ ତାପମାତ୍ରା ପରେ ତାପରେ ଯେତେବେଳେ ତାପମାତ୍ରା ଆମେ ପ୍ରୟୋଗ କରିବା ସେତେବେଳେ କ'ଣ ହେବ? ତାହେଲେ ମନେ ରଖ, ସେତେବେଳେ ତୁମର କଣିକା ଗୁଡ଼ିକର ଗତିଜ ଶକ୍ତି ଅପରିବର୍ତ୍ତିତ ରହିବ। କଣିକା ଗୁଡ଼ିକ ଆଉ ଗତିଜ ଶକ୍ତି କ'ଣ କରିବେ ନାହିଁ। କଣିକା ଗୁଡ଼ିକର ଗତିଜ ଶକ୍ତି ଅପରିବର୍ତ୍ତିତ ରହିବ, କିନ୍ତୁ କଣିକା ଗୁଡ଼ିକ ତାର ଅବସ୍ଥାରେ ପରିବର୍ତ୍ତନ କରିବା ଆରମ୍ଭ କରିବେ। ଠିକ୍ ଅଛି। ଯଦି ଗଳନାଙ୍କ ତାପମାତ୍ରା ନାହିଁ, ଡାଇରେକ୍ଟ ତୁମେ ତାପ ପ୍ରୟୋଗ କରିବ, ତାହେଲେ ସେତେବେଳେ କଠିନ ପଦାର୍ଥର କଣିକା ଗୁଡ଼ିକ ଗତି କରିବେ। କିନ୍ତୁ ଏଠି ଗଳନାଙ୍କ ତାପମାତ୍ରାରେ ଲେଖା ହେଇଛି, ଗଳନାଙ୍କ ତାପମାତ୍ରାରେ ଥିବା କଠିନ ପଦାର୍ଥ ମାନେ ଅଲରେଡ଼ି ସେ କ'ଣ କରୁଛି, ତରଳରେ ପରିଣତ ହେବା ଆରମ୍ଭ କରିସାରିଛି, ସେତେବେଳେ ତୁମେ ତାପ ପ୍ରୟୋଗ କଲେ ସେ କଣିକା ଗୁଡ଼ିକ ଆଉ ଗତି କରିବେନି, ସେ କେବଳ ଅବସ୍ଥାରେ ପରିବର୍ତ୍ତନ କରିବାକୁ ସାହାଯ୍ୟ କରିବେ। ତେଣୁକରି ଆନ୍ସର ହେଇଯିବ କିଏ? ତୁମର ପରଫେକ୍ଟ ଆନ୍ସର ହେଇଯିବ କଣିକା ଗୁଡ଼ିକର ଗତିଜ ଶକ୍ତି ଅପରିବର୍ତ୍ତିତ ରହେ। ଠିକ୍ ଅଛି। ସ୍ଫୁଟନାଙ୍କ ଏକ ଡ୍ୟାସ୍ ପ୍ରକ୍ରିୟା। ସ୍ଫୁଟନାଙ୍କ ଏକ ତାପ ଉତ୍ପାଦୀ ପ୍ରକ୍ରିୟା, ତାପଶୋଷୀ ପ୍ରତିକ୍ରିୟା, କେଉଁ ପ୍ରକାର ପ୍ରତିକ୍ରିୟା? ସ୍ଫୁଟନାଙ୍କ ମନେ ରଖିବ, ସ୍ଫୁଟନାଙ୍କ କହିଲେ ଯେଉଁ ତାପମାତ୍ରାରେ, ମାନେ ତାପମାତ୍ରା ଆବଶ୍ୟକ ପଡ଼ିବ, ତେଣୁକରି ଇଏ ତାପଶୋଷୀ ପ୍ରତିକ୍ରିୟା। ଯେଉଁ ତାପମାତ୍ରାରେ ତରଳ ଗ୍ୟାସରେ ପରିଣତ ହୁଏ। ସ୍ଫୁଟନାଙ୍କ କହିଲେ କ'ଣ? ସ୍ଫୁଟନାଙ୍କ କହିଲେ ଯେଉଁ ତାପମାତ୍ରାରେ ତରଳ ଗ୍ୟାସରେ ପରିଣତ ହୁଏ, ଗ୍ୟାସରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ ତାପମାତ୍ରା କୁହାଯାଏ। କ୍ଲିୟର? ତାହେଲେ ଯେହେତୁ ତାପମାତ୍ରା ଆବଶ୍ୟକ, ତେଣୁ ଏହା ତାପଶୋଷୀ ପ୍ରତିକ୍ରିୟା। ବିଶୁଦ୍ଧ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ କୋଉଠି? ବିଶୁଦ୍ଧ ଜଳ ତାପମାତ୍ରା ଯେଉଁ 100 ଡିଗ୍ରୀ ସେଲସିୟସ୍ କହିଛି କୋଉଠି? ମୁମ୍ବାଇରେ, ସିମଲାରେ, ଦିଲ୍ଲୀରେ, ସବୁଠାରେ। ତାହେଲେ ଆନ୍ସର କ'ଣ ହେଇଯିବ? ବିଶୁଦ୍ଧ ଜଳର ତାପମାତ୍ରା ସେ କହିଛି ସର୍ବାଧିକ କେଉଁଠି ହେଲା, କୋଉଠି ବିଶୁଦ୍ଧ ଜଳର ତାପମାତ୍ରା ସର୍ବାଧିକ ଆସିବ? ଏଇଟା ଆନ୍ସର କ'ଣ ହେଇଯିବ? ସବୁ ସ୍ଥାନରେ ବିଶୁଦ୍ଧ ଜଳର ତାପମାତ୍ରା କ'ଣ 100 ଡିଗ୍ରୀ ସେଲସିୟସ୍, ସେଇଟା ସବୁ ଜାଗାରେ ହେଇଯିବ ଆନ୍ସର। ଗରମ ତରଳକୁ ପଦାର୍ଥକୁ ଥଣ୍ଡା କରିବା ପାଇଁ କେଉଁଠି ବ୍ୟବହାର କରାଯାଏ? ଗରମ ତରଳ ପଦାର୍ଥକୁ ଥଣ୍ଡା କରିବା ପାଇଁ କାଚ ଗ୍ଲାସ୍, ଓସାରିଆ ପ୍ଲେଟ୍। ତାହେଲେ ଦେଖ, ଗରମ ଅଛି ତରଳ ପଦାର୍ଥ, ତାକୁ ଥଣ୍ଡା କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଓସାରିଆ ପ୍ଲେଟ୍ ନେବାକୁ ପଡ଼ିବ। କାହିଁକିନା ଓସାରିଆ ପ୍ଲେଟ୍ ନେବା ସାହାଯ୍ୟରେ କ'ଣ ହେବ ନା, ଯେହେତୁ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ପାଇବ, ତେଣୁକରି ବାଷ୍ପୀଭବନ ହାର ଶୀଘ୍ର ହେବ ଏବଂ ଗରମ ତରଳ ପଦାର୍ଥ ଥଣ୍ଡା ହେଇଯିବ ଶୀଘ୍ର। ଠିକ୍ ଅଛି, ଆନ୍ସର କ୍ଲିୟର ବୁଝିପାରିଲ? ତୁମ ସାନ ଭଉଣୀର ହାତର ନଖରେ ନଖ ପାଲିସ ଲଗାଯାଇଛି, ଏହାକୁ ଛଡ଼ାଇବା ପାଇଁ ତୁମେ କ'ଣ ବ୍ୟବହାର କରିବ? ନଖ ପାଲିସ ଛଡ଼ାଇବା ପାଇଁ ଏସିଟୋନ୍ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ ପିଲାମାନେ? ଏସିଟୋନ୍ ବ୍ୟବହାର କରାଯାଏ। କ୍ଲିୟର? ହାତକୁ ଥଣ୍ଡା ଲାଗେ ଏସିଟୋନ୍ ନା, କାହିଁକିନା ବାଷ୍ପୀଭବନ ହେଇଥାଏ, ତାର ପୃଷ୍ଠଭାଗରେ ଥିବା କଣିକା ଗୁଡ଼ିକଠୁ ସେ ଶକ୍ତି ଆହରଣ କରିକିରି ଆହରଣ କରି ଶୀଘ୍ର ବାଷ୍ପୀଭୂତ ହେଇଯାଏ। ତୁମେ ତୁମର ଓଦା ସାର୍ଟଟିକୁ ଶୀଘ୍ର ଶୁଖାଇବା ପାଇଁ ଚାହୁଁଛ, ନିମ୍ନସ୍ଥ କେଉଁ କାର୍ଯ୍ୟଟିକୁ କଲେ ତୁମେ ଶୀଘ୍ର ସଫଳ ପାଇପାରିବ? ସାର୍ଟଟିକୁ ଜାକିଜୁକି ଖରାରେ ଶୁଖାଇବା ନା ମୁକ୍ତ ପବନ ବହୁଥିବା ସ୍ଥାନରେ ମେଲା କରି ଶୁଖାଇବା, ମୁକ୍ତ ପବନ ବହୁଥିବା ସ୍ଥାନରେ ସାର୍ଟଟିକୁ ଜାକିଜୁକି ଶୁଖାଇବା ନା ସାର୍ଟଟିକୁ ମେଲା କରି ନିଆଁ ଜଳୁଥିବା ସ୍ଥାନରେ ରଖିଦେବା? ତ ଚାଲିଯିବ ସାର୍ଟ, ଆଉ ରହିବନି। ତେଣୁକରି ବି ହେଇଯିବ ଆନ୍ସର। ନିଆଁ ଯେଉଁଠି ଜଳୁଥିବ ସେଠି ଦେଖେଇଦେବ, ଖେଳ ଶେଷ, ସାର୍ଟ ଗଲା, ତୁମର ପୁଣି ଗୋଟେ ନୂଆ ସାର୍ଟ କିଣା ହେବ। ଠିକ୍ ଅଛି। ନିମ୍ନସ୍ଥ କେଉଁ ପଦାର୍ଥଟିକୁ ଗରମ କଲେ ତା ତରଳ ଅବସ୍ଥାକୁ ଆସିବ? ଗରମ କଲେ ତା ତରଳ ଅବସ୍ଥାକୁ ଆସିବ। ଗନ୍ଧ କର୍ପୂର ଗରମ କଲେ କଠିନରୁ ଗ୍ୟାସୀୟ ଅବସ୍ଥାକୁ ଯିବ। କର୍ପୂର କ'ଣ କରିବ? କଠିନରୁ ସିଧା ଗ୍ୟାସୀୟ ଅବସ୍ଥାକୁ ଯିବ। ତେଣୁକରି ନିଶାଦଳ ହେଉଛି ଗୋଟେ କ'ଣ? ନିଶାଦଳ ହେଉଛି ଗୋଟେ ଉଦ୍ବାୟୀ ପଦାର୍ଥ। ଗନ୍ଧକ, ଏଇ ଗନ୍ଧକଟା ତରଳ ଅବସ୍ଥାକୁ ଆସିବ। ଗନ୍ଧ କର୍ପୂର ନୁହଁ, ଗନ୍ଧକ।
ବୁଝିଲା? କେଉଁ ତାପରେ ପାତ୍ରରେ ଜଳ ରଖିଲେ ଖରାଦିନେ ଏହା ଥଣ୍ଡା ରୁହେ? ମାଟି ସୁରେଇରେ ରଖିଲେ ଜଳ କ'ଣ ହୁଏ? ଥଣ୍ଡା ରୁହେ। ବାୟୁମଣ୍ଡଳ ଚାପରେ 1 କିଗ୍ରା ଏକ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରା ତରଳରେ ପରିଣତ କରି ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର କ'ଣ କୁହାଯାଏ? ସେ କହିଛି, ବାୟୁମଣ୍ଡଳ ଚାପରେ 1 କିଗ୍ରାର ଗୋଟେ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ସମ୍ପୂର୍ଣ୍ଣ ତାପ ଶକ୍ତି ଆବଶ୍ୟକ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଗଳନର ଗୁପ୍ତ ତାପ। କ'ଣ କୁହାଯାଏ? ଗଳନର ଗୁପ୍ତ ତାପ ବୋଲି କୁହାଯାଏ। କ୍ଲିୟର? ଆମେ ନିଜ ହାତକୁ କେଉଁଥିରେ ସହଜରେ ଶୀତଳ କରିପାରିବା? ନିଜ ହାତକୁ କେଉଁଥିରେ ସହଜରେ ଶୀତଳ କରିପାରିବା, ମାନେ ଶୀଘ୍ର ଥଣ୍ଡା ଲାଗିବ ହାତ? ପାଣି ଭିତରେ, କିରୋସିନ ମଧ୍ୟରେ, କାଠପଟା ମଧ୍ୟରେ, ବାୟୁରେ। ତାହେଲେ ଆନ୍ସର କ'ଣ ହେଇଯିବ ତୁମର ପିଲାମାନେ? ବାୟୁରେ। ଆମ ନିଜ ହାତକୁ କେଉଁଥିରେ ସହଜରେ ଗତିଶୀଳ, ସରି, ଆମ ନିଜ ହାତକୁ ସହଜରେ କେଉଁଥିରେ ଗତିଶୀଳ କରାଇପାରିବ? ଗତିଶୀଳ କେଉଁଥିରେ? ବାୟୁରେ। କାହିଁକିନା ବାୟୁରେ କଣିକା ଗୁଡ଼ିକ କ'ଣ ହେଇଥାଏ? କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଧିକା ଥାଏ ଏବଂ ଆକର୍ଷଣ ବଳ ଅତି ଦୁର୍ବଳ ଥାଏ, ଯାହାଫଳରେ ଆମେ କ'ଣ କରିବା? ତାର ଆକର୍ଷଣ ବଳକୁ ଭାଙ୍ଗି ଶୀଘ୍ର ଗତି କରାଇ ପାରିବା। ନିମ୍ନସ୍ଥ କେଉଁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ ଓ ସେମାନେ ସହଜରେ ଗତି କରିପାରନ୍ତି? ତାହେଲେ ଦେଖ, ତାହେଲେ ଆନ୍ସର ତୁମର କ'ଣ ହେଇଯିବ? ନିମ୍ନସ୍ଥ କେଉଁ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ? କଣିକା ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ସବୁଠୁ କାହା ଦେହରେ ଥାଏ? ଗ୍ୟାସୀୟ ପଦାର୍ଥରେ। ତ ଗ୍ୟାସୀୟ ପଦାର୍ଥ କିଏ? ବାୟୁ। ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି, ତେଣୁ ଏମାନଙ୍କର କେଉଁ ଶକ୍ତି ଅଛି? ଗତିଜ ଶକ୍ତି ଅଛି, ଅନବରତ ଗତି କରୁଥିବାରୁ। ତାପମାତ୍ରା ବୃଦ୍ଧି ହେଲେ ପଦାର୍ଥର କଣିକା ଗୁଡ଼ିକ ଗତିଜ ଶକ୍ତି କ'ଣ ହୁଏ? ଗତିଜ ଶକ୍ତି ବୃଦ୍ଧି ପାଏ। ଗତି ଦ୍ରୁତତର ହୁଏ, ଗତିର ବେଗ ସମାନ ରୁହେ, ଗତିର ବେଗ ହ୍ରାସ ପାଏ। ତାହେଲେ ଗତିର ଦ୍ରୁତତର ହୁଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପଦାର୍ଥ? ଥଣ୍ଡା, ଶ୍ରଦ୍ଧା, ଚାପ, ଥଣ୍ଡା ପାନୀୟ। ଥଣ୍ଡା ପାନୀୟ ହେଉଛି ଗୋଟେ ପଦାର୍ଥ। ଥଣ୍ଡା ଗୋଟେ ପଦାର୍ଥ ନୁହେଁ, ଶ୍ରଦ୍ଧା ଗୋଟେ ପଦାର୍ଥ ନୁହେଁ କିମ୍ବା ଚାପ ଗୋଟେ ପଦାର୍ଥ ନୁହେଁ। ବୁଝିଲା? ଚାପ, ତାପ ଏମାନେ ସବୁ ଗୋଟେ ଗୋଟେ ଉତ୍ପ୍ରେରକ, ଏମାନେ ସବୁ ପଦାର୍ଥରେ ଯିବେ ନାହିଁ। ଠିକ୍ ଅଛି। ଜଣେ ସନ୍ତରଣକାରୀ ନଈ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରେ, ଏହା ପଦାର୍ଥର କେଉଁ ଗୁଣକୁ ସୂଚାଏ? ତ ଏହା ପଦାର୍ଥର କେଉଁ ଗୁଣକୁ ସୂଚାଏ ପିଲାମାନେ? ଟିକେ ଅପସନ୍ ପଢ଼ି ନେବା। ପଦାର୍ଥର କଣିକା ଗୁଡ଼ିକ ଆକାର ଛୋଟ? ନା ନା, କାରଣ ସେ ଭାଗ କରି ପହଁରୁଛି ମାନେ କଣିକା ଗୁଡ଼ିକୁ ଫାଙ୍କା କରୁଛି। ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି। ପଦାର୍ଥର କଣିକା ମଧ୍ୟରେ ଆକର୍ଷଣ ବଳ ଥାଏ। ପଦାର୍ଥର କଣିକା ଅନବରତ ଗତି କରନ୍ତି। ଆକର୍ଷଣ ବଳ, କାହିଁକିନା ସେ ତା ଆକର୍ଷଣ ବଳକୁ ଭାଗ କରି ଆକର୍ଷଣ ବଳଠୁ ପଦାର୍ଥର କଣିକା କଣିକାକୁ ଦୂରେଇ ଦିଏ। କଣିକା କଣିକାକୁ ଯେତେବେଳେ ପହଁରେ, କଣିକା କଣିକା ପରସ୍ପରଠୁ ଦୂରେଇ ଯାଏ ଏବଂ ସେ ଆଗକୁ ଯାଏ ଆକର୍ଷଣ ବଳ ଯୋଗୁଁ। ଠିକ୍ ଅଛି। 373 କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍? ଏବେ କହିଥିଲି, କେଲଭିନ୍କୁ ସେଲସିୟସରେ କନଭର୍ଟ କଲାବେଳେ ଆମେ କ'ଣ କରିବା? -273 ମିଶାଇ ଦେବା। ତାହେଲେ କେତେ ହେଇଯିବ? 373 273 ଗଲେ 100, ବଡ଼ ସଂଖ୍ୟାରେ ପ୍ଲସ୍ ଥିବାରୁ ପ୍ଲସ୍, ତେଣୁକରି 100 ଡିଗ୍ରୀ ସେଲସିୟସ୍ ହେଇଯିବ ଆନ୍ସର। ଓକେ। 47 ଡିଗ୍ରୀ ସେଲସିୟସ୍ କେତେ ଡିଗ୍ରୀ କେଲଭିନ୍? ତାହେଲେ ଡିଗ୍ରୀକୁ କେଲଭିନ୍ରେ କଲାବେଳେ କ'ଣ କରିବା? 273 ମିଶାଇ ଦେବା। ତାହେଲେ କେତେ? 7 3 10, 0 1 9 1, 7 4 12, 2 1 9 1, 320। ତେଣୁକରି ଆନ୍ସର ହେଇଯିବ 320 କେଲଭିନ୍। କେଉଁ ପଦାର୍ଥର ବିସରଣ ପ୍ରକ୍ରିୟା ହାର ଅଧିକ? ସବୁଠାରୁ ଅଧିକ ବିସରଣ ହାର କେଉଁଥିରେ ଥାଏ? ଗ୍ୟାସୀୟରେ ସବୁଠାରୁ ବିସରଣ ହାର ଅଧିକ ହୋଇଥାଏ। ଠିକ୍ ଅଛି। କେଉଁ ପଦାର୍ଥ ଗୁଡ଼ିକର କଣିକା ଗୁଡ଼ିକ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଥାଏ? ସବୁଠୁ ଖୁବ୍ କମ୍ କମ୍ ଫାଙ୍କା ସ୍ଥାନ କେଉଁଥିରେ ଥାଏ? କଠିନ ପଦାର୍ଥରେ ଥିବା କଣିକା ଗୁଡ଼ିକ ଭିତରେ ଖୁବ୍ କମ୍ ଫାଙ୍କା ସ୍ଥାନ ଥାଏ ଏବଂ ଆକର୍ଷଣ ବଳ କଣିକା କଣିକା ମଧ୍ୟରେ ସର୍ବାଧିକ ହୋଇଥାଏ। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେ ବସ୍ତୁର କ'ଣ କୁହାଯାଏ? କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁ ସେ ବସ୍ତୁର କ'ଣ କୁହାଯାଏ? ଆୟତନ କୁହାଯାଏ, ସାନ୍ଦ୍ରତା କୁହାଯାଏ, ବଳ କୁହାଯାଏ, ଓଜନ କୁହାଯାଏ। କ'ଣ କୁହାଯାଏ? ହଁ, ସାନ୍ଦ୍ରତା କୁହାଯାଏ। କ'ଣ କୁହାଯାଏ? ସାନ୍ଦ୍ରତା, ଆର୍ଦ୍ରତା ନୁହଁ। ଆର୍ଦ୍ରତା ଅଲଗା। ଆର୍ଦ୍ରତା କହିଲେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣ, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। କ'ଣ କୁହାଯାଏ? ଆର୍ଦ୍ରତା କୁହାଯାଏ। କ୍ଲିୟର? କିନ୍ତୁ ସାନ୍ଦ୍ରତା କହିଲେ ଏକକ ଆୟତନରେ ଥିବା ବସ୍ତୁତ୍ୱ, ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେ ବସ୍ତୁର ସାନ୍ଦ୍ରତା କୁହାଯାଏ। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ଅନ୍ତଃମିଶ୍ରଣକୁ କ'ଣ କୁହାଯାଏ? ବିସରଣ କୁହାଯାଏ। କେଉଁ ମିଶ୍ରଣଟିରୁ ତାର ଉପାଦାନ ପୃଥକ କରିବା ପାଇଁ ଉର୍ଦ୍ଧ୍ୱପାତନ ପଦ୍ଧତି ଅବଲମ୍ବନ କରାଯାଏ? ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଅଲଗା କରାଯାଏ। ବାଲି ଗନ୍ଧକର୍ପୂର, ଅଙ୍ଗାର ଗନ୍ଧକର୍ପୂର, ବାଲି ଲୁଣ, ବାଲି ଆଉ କର୍ପୂର। ଉର୍ଦ୍ଧ୍ୱପାତନ ପ୍ରଣାଳୀ କ'ଣ? ଯେତେବେଳେ କଠିନ ଗ୍ୟାସରେ ପରିଣତ ହେଇଯିବ, ତାହେଲେ କେଉଁଟା ଅଛି ଦେଖ, ଗନ୍ଧକ ତ ନୁହେଁ, କର୍ପୂର ଆସିବ, ବାଲି ଆଉ କର୍ପୂର। କାହିଁକିନା ତାକୁ ଉତ୍ତପ୍ତ କରିବା ଦ୍ୱାରା କର୍ପୂର କ'ଣ ହେଇଯିବ? କଠିନରୁ ସିଧା ଗ୍ୟାସୀୟରେ ପରିଣତ ହେଇଯିବ ଏବଂ କଠିନ ଗ୍ୟାସୀୟରେ ପରିଣତ ହେଲା ପରେ ଆମେ ଭିତରୁ ବାଲି ବାହାର କରିଦେଇ ପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତୀୟ ଦାର୍ଶନିକମାନଙ୍କ ମତରେ ପ୍ରତ୍ୟେକ ବସ୍ତୁ କେତୋଟି ମୂଳ ପଦାର୍ଥକୁ ନେଇ ଗଠିତ? ଭାରତୀୟ ଦାର୍ଶନିକମାନେ କହିଥିଲେ ଯେ ପ୍ରତ୍ୟେକ ବସ୍ତୁ ପାଞ୍ଚଟି ମୂଳ ପଦାର୍ଥକୁ ନେଇ ଗଠିତ, ଯାହାକୁ ପଞ୍ଚତତ୍ତ୍ୱ ବୋଲି ସେ କହିଥିଲେ। ହେଲା, ମାଟି, ଜଳ, ବାୟୁ, ଅଗ୍ନି, ଆକାଶ।
କାର ଓ ଅଟୋରିକ୍ସା ଆଦି ଯାନରେ କେଉଁ ଗ୍ୟାସକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ? Methane, chlorine, CNG। ଦେଖ, ସିଏନଜିକୁ ଇନ୍ଧନ ରୂପେ ବ୍ୟବହାର, ସିଏନଜି ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। କ'ଣ? Compressed natural gas. ଯେଉଁ ମିଥେନ୍ ଗ୍ୟାସ୍ ଅଛି, ମିଥେନ୍ର ସଂକେତ ହେଉଛି CH4। ଆକୁ ପ୍ରାକୃତିକ ଗ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ପ୍ରାକୃତିକ ଗ୍ୟାସ୍। ଓକେ, ତାପରେ କ୍ଲୋରିନ୍ ଗ୍ୟାସ୍ କହୁଛି Cl2, chlorine gas. ନିମ୍ନୋକ୍ତ ପଦାର୍ଥ ମଧ୍ୟରୁ କେଉଁ ପଦାର୍ଥ ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୁଏ? ତ ଯେଉଁ ପଦାର୍ଥ ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ସେମାନଙ୍କୁ ଉଦ୍ବାୟୀ ପଦାର୍ଥ କ'ଣ କୁହାଯାଏ? କ'ଣ କୁହାଯାଏ? ଉଦ୍ବାୟୀ ପଦାର୍ଥ। ତାହେଲେ ସେ ପଚାରିଛି ୟାଙ୍କ ଭିତରୁ କେଉଁଠି ଉଦ୍ବାୟୀ ପଦାର୍ଥ? ମନେ ରଖିବ, ଗନ୍ଧ କର୍ପୂର ହେଉଛି ଉଦ୍ବାୟୀ ପଦାର୍ଥ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କର୍ପୂର ଓ ବାଲିର ମିଶ୍ରଣକୁ କେଉଁ ପଦ୍ଧତିରେ କର୍ପୂରକୁ ଅଲଗା କରାଯାଏ? ଏବେ କହିଥିଲି, କର୍ପୂର ଆଉ ବାଲିର ମିଶ୍ରଣକୁ ତମେ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଅଲଗା କରିବ, କାହିଁକିନା କର୍ପୂର କଠିନରୁ ଗ୍ୟାସରେ ପରିଣତ ହେଇଯିବ। ଶୁଷ୍କ ବରଫ କେଉଁଥିରୁ ପ୍ରସ୍ତୁତ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳକୁ ଶୁଷ୍କ ବରଫ କୁହାଯାଏ। କଠିନ ଅଙ୍ଗାରକାମ୍ଳକୁ ଶୁଷ୍କ ବରଫ କୁହାଯାଏ। ବାଷ୍ପୀଭବନର ହାର କାହା ଉପରେ ନିର୍ଭର କରେ? ବାୟୁର ଆର୍ଦ୍ରତା, ତାପମାତ୍ରା, ପବନର ବେଗ। ନିର୍ଭର କରେ ନାହିଁ ସେ ପଚାରିଛି। ତେଣୁକରି ଇଏ ତାପମାତ୍ରା ଉପରେ ନିର୍ଭର କରେ, ବାୟୁର ଆର୍ଦ୍ରତା ଉପରେ ନିର୍ଭର କରେ, ପବନର ବେଗ ଉପରେ ନିର୍ଭର କରେ, କିନ୍ତୁ ଜଳର ଗଭୀରତା ଉପରେ ନିର୍ଭର କରେ ନାହିଁ। ନଖ ପାଲିଶ ଛଡ଼ାଇବା ପାଇଁ କ'ଣ ବ୍ୟବହାର କରାଯାଏ? ନଖ ପାଲିଶ ଛଡ଼ାଇବା ପାଇଁ ଏସିଟୋନ୍ ବ୍ୟବହାର କରାଯାଏ। କେଉଁପରି ପୋଷାକ ଜଳର ଏକ ସୁ ଅବଶୋଷକ? କେଉଁଭଳି ପୋଷାକ ଜଳର ଏକ ସୁ ଅବଶୋଷକ? ମନେ କରିବ କଟନ। କଟନ ଯାହା ସୂତା ସେୟା। ଠିକ୍ ଅଛି। ତାରାମାନଙ୍କର ପଦାର୍ଥ ଗୁଡ଼ିକ କେଉଁ ଭୌତିକ ଅବସ୍ଥାରେ ଥାଆନ୍ତି? ତାରାମାନେ ଯେଉଁ ଥାଆନ୍ତି, ଯେଉଁ ଆଲୋକ ଦେଇଥାନ୍ତି, ସେଇଟା ପ୍ଲାଜମା ଅବସ୍ଥାରେ। କେଉଁ ଅବସ୍ଥାରେ? ପ୍ଲାଜମା ଅବସ୍ଥାରେ। କ୍ଲିୟର? ଯେଉଁ ତାରା, ସୂର୍ଯ୍ୟ ଯେଉଁ ଆଲୋକ ସୃଷ୍ଟି କରନ୍ତି, ସେମାନେ ପ୍ଲାଜମା ପଦାର୍ଥର ପ୍ଲାଜମା ଅବସ୍ଥା ଯୋଗୁଁ ସୃଷ୍ଟି କରିଥାନ୍ତି। ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତିଶୟ ଥଣ୍ଡା କଲେ, ଗୋଟେ କୌଣସି ଗ୍ୟାସୀୟ ପଦାର୍ଥକୁ ଅତିଶୟ ଥଣ୍ଡା କରିଦେଲେ ତା କ'ଣ ହେଇଯାଏ? ବୋର୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥାକୁ ଚାଲି ଆସେ। ସାନ୍ଦ୍ରତାର ଏକକ କ'ଣ? ସାନ୍ଦ୍ରତା ହେଉଛି କ'ଣ? ଦେଖ, ସାନ୍ଦ୍ରତା ଆମେ କହିଥିଲେ କ'ଣ, କାହାକୁ କୁହାଯାଏ? ପ୍ରତି ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ। ତାହେଲେ ସାନ୍ଦ୍ରତାର ସୂତ୍ର ହେଉଛି କ'ଣ? ବସ୍ତୁତ୍ୱ ବାଇ ଆୟତନ। ବସ୍ତୁତ୍ୱ ବାଇ ଆୟତନ। ଠିକ୍ ଅଛି। ସାନ୍ଦ୍ରତା ହେଉଛି ବସ୍ତୁତ୍ୱ ବାଇ ଆୟତନ। ବସ୍ତୁତ୍ୱର ଏକକ ହେଉଛି କେଜି, ଆୟତନର ଏକକ ହେଉଛି ମିଟର କ୍ୟୁବ୍। ତାହେଲେ କ'ଣ ହେଇଗଲା? କେଜି ବାଇ ମିଟର କ୍ୟୁବ୍, ବା ଏମିତି ବି ଲେଖା ହେଇଥାଇପାରେ KG into metre minus 3। Okay, ତେଣୁକରି ଆନ୍ସର ହେଇଯିବ କେତେ? 48 ନମ୍ବର ଡି ହେଇଯିବ। 47 ଡିଗ୍ରୀ ସେଲସିୟସ୍ କେତେ କେଲଭିନ୍? ତାହେଲେ କେଲଭିନ୍ରେ କନଭର୍ଟ କରିବା। କେଲଭିନ୍ରେ କନଭର୍ଟ କଲେ 273 ମିଶାଇ ଦେବା। 7 3 10, 0 1 9 1, 7 4 12, 2 1 9 1, 320 କେଲଭିନ୍। କେତେ? 320 କେଲଭିନ୍। ଠିକ୍ ଅଛି। 273 କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍? ତ 273 କେଲଭିନ୍ ଯିଏ 0 ଡିଗ୍ରୀ ସେଲସିୟସ୍। କେତେ degree Celsius? 0 degree Celsius. Clear? Next କ୍ୱେଶ୍ଚିନ୍କୁ ଯିବା। ଅତି ସହଜ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ ଆଜି ହେଉଛି, ତେଣୁକରି ପିଲା 100ରୁ 100 ତୁମେ ଆନ୍ସର ଦେଇପାରିବ, କିଛି ଅସୁବିଧା ନାହିଁ। 273 କେଲଭିନ୍ କେତେ degree Celsius? 0 degree Celsius. Clear? ନିମ୍ନସ୍ଥ ପଦାର୍ଥ ମଧ୍ୟରୁ କେଉଁ ପଦାର୍ଥର ବିସରଣ ହାର ସର୍ବାଧିକ? ବିସରଣ ହାର ସବୁଠୁ ଗ୍ୟାସୀୟ ପଦାର୍ଥରେ ସର୍ବାଧିକ ଥାଏ। ଠିକ୍ ଅଛି। ତେଣୁକରି ଆନ୍ସର କ'ଣ ହେଇଯିବ ତୁମର? ଗ୍ୟାସୀୟ ପଦାର୍ଥ, ଯେହେତୁ ଅଙ୍ଗାରକାମ୍ଳ। କେଉଁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ? ସବୁଠୁ ଅଧିକ ଆକର୍ଷଣ ବଳ କଠିନ ପଦାର୍ଥରେ ଥାଏ। ୟାଙ୍କ ଭିତରେ କଠିନ କିଏ? ତମ୍ବା। ତେଣୁକରି ତମ୍ବା ହେଇଯିବ ଆନ୍ସର। କେଉଁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସର୍ବନିମ୍ନ? ଆକର୍ଷଣ ବଳ ସର୍ବନିମ୍ନ କେଉଁଥିରେ? ଗ୍ୟାସୀୟ ପଦାର୍ଥରେ ଥାଏ। ତାହେଲେ ୟାଙ୍କ ଭିତରେ ଗ୍ୟାସୀୟ ପଦାର୍ଥ ହେଉଛି ଏମୋନିଆ। ତେଣୁକରି ଏମୋନିଆ ହେଇଯିବ ଆନ୍ସର। ବୁଝିହେଲା? ତରଳ ପଦାର୍ଥରେ କେଉଁ ପଦାର୍ଥ ବିସରିତ ହୋଇପାରେ? ତରଳ ପଦାର୍ଥରେ ତରଳ ବିସରିତ ହୋଇପାରେ, କଠିନ ବିସରିତ ହୋଇପାରେ, ଗ୍ୟାସୀୟ ବି ବିସରିତ ହୋଇପାରେ। ବରଫର ଗଳନାଙ୍କ କେତେ? ବରଫର ଗଳନାଙ୍କ ହେଉଛି 273.16 କେଲଭିନ୍। 273.16 କେଲଭିନ୍। ଠିକ୍ ଅଛି। ବିସରଣ ହାର କମ୍ କଠିନ ପଦାର୍ଥରେ, ବିସରଣର ଅଧିକ କେଉଁ ପଦାର୍ଥ? ଗ୍ୟାସୀୟ ପଦାର୍ଥରେ। କେଉଁଥିରେ? ଗ୍ୟାସୀୟ ପଦାର୍ଥରେ ବିସରଣ ହାର ସବୁଠାରୁ ଅଧିକ ଅଟେ। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଳ ବରଫର, ଜଳର କଠିନ ଅବସ୍ଥା ବରଫ। ଅଙ୍ଗାରକାମ୍ଳର କଠିନ ଅବସ୍ଥା ହେଉଛି ଶୁଷ୍କ ବରଫ। କ'ଣ? ଶୁଷ୍କ ବରଫ, ଯାହାକୁ ଶୁଷ୍କ ବରଫ, କାର୍ବନ ଡାଇଅକ୍ସାଇଡକୁ ଶୁଷ୍କ ବରଫ କୁହାଯାଏ, ଅଙ୍ଗାରକାମ୍ଳ। ଜଳର ସ୍ଫୁଟନାଙ୍କ 373 କେଲଭିନ୍। ବରଫର ଗଳନାଙ୍କ କେତେ? ତ ସେ ପଚାରିଛି ବରଫର ଗଳନାଙ୍କ କେତେ? ବରଫ ଗଳନା, ବରଫ କେତେ ତାପମାତ୍ରାରେ ତରଳରେ ପରିଣତ ହୁଏ? 273 କେଲଭିନ୍ ବା 273.16। ତାପମାତ୍ରାର ଏକକ ହେଉଛି କେଲଭିନ୍। ଚାପର ଏକକ ହେଉଛି କ'ଣ? ମନେ ରଖ, ଚାପର ଏକକ ହେଉଛି ପାସ୍କାଲ। କ'ଣ? ପାସ୍କାଲ। 0 ଡିଗ୍ରୀ ସେଲସିୟସ୍ ଜଳର କଠିନ ଅବସ୍ଥାରେ ଥାଏ। 0 ଡିଗ୍ରୀ ସେଲସିୟସରେ ଜଳ କ'ଣ ଅବସ୍ଥାରେ ଥାଏ? କଠିନ ଅବସ୍ଥାରେ। 25 ଡିଗ୍ରୀ ସେଲସିୟସରେ ଜଳ କେଉଁ ଅବସ୍ଥାରେ ଥିବ?
ତ 25 ଡିଗ୍ରୀ ସେଲସିୟସ୍ ଯେତେବେଳେ ଜଳର ତାପମାତ୍ରା ବୃଦ୍ଧି କରାଯିବ, ସେ କଠିନରୁ କ'ଣ ହେଇଯାଇଥିବ? ସେ କଠିନରୁ ତରଳ ଅବସ୍ଥାକୁ ପଳେଇ ଆସିଥିବ। ତେଣୁକରି ଜଳ ତରଳ ଅବସ୍ଥାରେ ଥାଏ। -73 ଡିଗ୍ରୀ ସେଲସିୟସ୍ ଯଦି 200 କେଲଭିନ୍, 73 ଡିଗ୍ରୀ ସେଲସିୟସ୍ କେତେ କେଲଭିନ୍? ତ ଆମେ କହିଛେ 73 ଡିଗ୍ରୀ ସେଲସିୟସକୁ କେଲଭିନ୍ କଲାବେଳେ 273ରେ ମିଶାଇ ଦେବ। 7 3 3 6, 7 4 14, 3, 346, 346 କେଲଭିନ୍। କ୍ଲିୟର? ତ ଧନ୍ୟବାଦ ପିଲାମାନେ ଆଜିର କ୍ଲାସ୍ ପାଇଁ। ଆଜି ନିହାତି ଆମେ 61ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ତ ଆ ପରେ ପୁଣି କିଛି କୋଶ୍ଚିନ୍ ଏ ଚାପ୍ଟର ମଧ୍ୟ ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିନେବି। ଏଇଟା ତୁମର ଗୋଟିଏ କମ୍ପ୍ଲିଟ୍ ହେଇଗଲା, 61ଟା କୋଶ୍ଚିନ୍ ହେଲା। ସେକେଣ୍ଡ ଅପଲୋଡ଼ କରିବି ଏବଂ ତା ସହିତ ଲାଇଫ୍ ସାଇନ୍ସ ମଧ୍ୟ ଆ ଭିତରେ ଅପଲୋଡ଼ ହେଇଯିବ ସର୍ଟ କୋଶ୍ଚିନ୍। ତ ବେସିକ୍ ସହିତ କିଛି କିଛି ସର୍ଟ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିକି ଯିବା। ଓକେ, ଆ ପରେ ନେକ୍ସଟ ବେସିକ୍ ତୁମର ଆସିବ ପରମାଣୁ ଗଠନ, କାହିଁକିନା ତୁମର ସେକେଣ୍ଡ ଚାପ୍ଟର ତ ଏ ବର୍ଷ କଟିଯାଇଛି, ତେଣୁକରି ପରମାଣୁ ଗଠନ ଅପଲୋଡ଼ କରିଦିଆଯିବ। ଧନ୍ୟବାଦ। ପରମାଣୁ ଓ ଅଣୁ, ଠିକ୍ ଅଛି, ଓକେ।